ନମସ୍କାର, ସୋନି କିଚେନକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ମୁଁ ଆପଣମାନଙ୍କ ସହିତ କାଙ୍କଣର ଗୋଟେ ନୂଆ ରେସିପି ସେୟାର କରିବି। ଆପଣମାନେ ଯଦି କାଙ୍କଣ ଭଜା କି କାଙ୍କଣର ଅଲଗା କିଛି ଆଇଟମ୍ ଖାଇକି ବୋର୍ ହେଇଯାଇଛନ୍ତି, ଏଇ ରେସିପିଟା ଘରେ ନିଶ୍ଚିନ୍ତ ଥରେ ବନାନ୍ତୁ ଆଉ ଆପଣଙ୍କର ଘରେ ସମସ୍ତେ ୟାକୁ ପସନ୍ଦ କରିବେ। ମୁଁ ଏ ଭିଡ଼ିଓଟି କେମିତି ପ୍ରସ୍ତୁତ କରୁଛି, ଆପଣମାନେ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଆପଣମାନେ ଭଲ ଭାବେ ଜାଣିପାରିବେ। ଆଶା କରେ ମୋର ଏ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିବ। ତେବେ ଚାଲନ୍ତୁ ଷ୍ଟାର୍ଟ କରିବା ଭିଡ଼ିଓଟି। ଏଠି ଦେଖନ୍ତୁ, ମୁଁ କାଙ୍କଣ ନେଇଛି ଆଉ ଏଠି ଆଳୁ ନେଇଛି। ମୁଁ ଆକୁ ଭଲ ଭାବେ ଦୁଇଟାକୁ ଧୋଇକି ଏଠି ମୁଁ ରଖିଛି। ଏବେ ଆମେ ପ୍ରଥମେ କାଙ୍କଣର ଦୁଇ ସାଇଡ଼କୁ କାଟି ନେବା। ଏପଟ ସାଇଡ଼୍ କାଟି ନେବା ଆଉ ଏପଟ ସାଇଡ଼୍ କାଟି ନେବା। ଦେଖନ୍ତୁ, ମୁଁ କାଙ୍କଣର ଏମିତି ଦୁଇ ସାଇଡ଼୍ କାଟି ନେଇଛି। ଏବେ ଆମେ କାଙ୍କଣ ଆଉ ଆଳୁ ଦୁଇଟାରୁ ଆମେ ଚୋପା ଏବେ ଛଡ଼େଇ ନେବା। ଆପଣ ଏମିତି କାଙ୍କଣ ନେବେ ଆଉ ତା'ର ଏମିତି କରିକି ତା ଉପରୁ ଟିକେ ଟିକେ କରି ଚୋପା ଏମିତି ଛଡ଼େଇ ନେବେ। ଦେଖନ୍ତୁ, ମୁଁ ଏଠି କାଙ୍କଣ ଆଉ ଆଳୁକୁ ଚୋପା ଛଡ଼େଇକି ଦେଖନ୍ତୁ ଏମିତି ରଖିଛି। ଆଉ ଏବେ ୟାକୁ ମୁଁ ଲମ୍ବା ଲମ୍ବା କରିକି କାଟି ନେବି। ଦେଖନ୍ତୁ, ଏମିତି କରିକି ମଝିରୁ କରିବେ ଆଉ ଏଠୁ ମଝିରୁ ଆଉ ଗୋଟେ ପିସ୍ କରିଦେବେ। ଏମିତି ଲମ୍ବା ଲମ୍ବା କରିକି କାଙ୍କଣ ଆଉ ଆଳୁକୁ ମଧ୍ୟ ସେଇ ସେମ୍ ସାଇଜ୍ରେ କାଟିବେ। ଆଳୁକୁ ମଧ୍ୟ ମୁଁ ଏମିତି ଲମ୍ବା କରି କାଟିନେଲି। ଆପଣ ଏମିତି କରିକି ମୁଁ ଏବେ ଆଳୁ ଆଉ କାଙ୍କଣ ସବୁକୁ କାଟି ନେଉଛି। ଏଇ କଟା ଆଳୁ ଆଉ କାଙ୍କଣରେ ମୁଁ ଅଳ୍ପ ଟିକେ ଲଙ୍କାଗୁଣ୍ଡ, ଅଳ୍ପ ଟିକେ ହଳଦୀ ଗୁଣ୍ଡ ଆଉ ଅଧା ଚାମଚ ଲୁଣ ଦେଇକି ଆକୁ ଟିକେ ଭଲ ଭାବେ ଏମିତି ଗୋଳେଇ ନେବି। ଦେଖନ୍ତୁ, ମୁଁ ଏଠି ଗ୍ୟାସ୍ରେ ପ୍ୟାନ୍ ବସେଇ ନେଇଛି ଆଉ ପ୍ୟାନ୍ଟି ଗରମ ହେଇଗଲାଣି। ମୁଁ ଏଥିରେ ତେଲ ପକାଇ ଦେଇଛି। ଏବେ ମୁଁ ଯେଉଁ କାଙ୍କଣ ଆଉ ଆଳୁକୁ ଏଠି ରଖିଥିଲି, ତାକୁ ଏବେ ଏଥିରେ ପକାଇ ଦେଉଛି। ଏବେ କାଙ୍କଣ ଆଳୁକୁ ଆମେ ଟିକେ ଭଲ ଭାବେ ଭାଜି ନେବା। ଦେଖନ୍ତୁ, ଏଠି କାଙ୍କଣ ଆଳୁ ଭାଜି ହେଇଗଲାଣି। ମୁଁ ଏବେ ୟାକୁ ଗୋଟେ ଜାଗାକୁ କାଢ଼ି ଦେଉଛି। ସେଇ କଡ଼େଇରେ ମୁଁ ଆଉ ଟିକେ ତେଲ ଦେଇ ଦେଉଛି। ମୁଁ ଏଠି କାଟିକି ରଖିଥିବା ଦୁଇଟି ମିଡ଼ିୟମ୍ ସାଇଜ୍ର ପିଆଜ ଏବେ ସେ ତେଲରେ ପକାଇ ଦେଉଛି। ଆମେ ଏବେ ପିଆଜଟିକୁ 2ରୁ 3 ମିନିଟ୍ ପର୍ଯ୍ୟନ୍ତ ଟିକେ ଭଲ ଭାବେ ଭାଜି ନେବା, ଗୋଲ୍ଡେନ୍ ବ୍ରାଉନ୍ ହେବା ପର୍ଯ୍ୟନ୍ତ। ଦେଖନ୍ତୁ, ପିଆଜଟି ଆମର ଏଠି ଭାଜି ହେଇଯାଇଛି। ମୁଁ ଏବେ ଏଥିରେ ଗୋଟେ ଚାମଚର ଲଙ୍କାଗୁଣ୍ଡ ପକାଇ ଦେଉଛି। ଆଉ ତାକୁ ଟିକେ ଭଲ ଭାବେ ପିଆଜ ସାଙ୍ଗରେ ମିଶାଇ ନେବି। ଆମେ ପିଆଜ ଭଜାରେ ଲଙ୍କାଗୁଣ୍ଡ ପକାଇବା ଦ୍ୱାରା ତରକାରୀର କଲର୍ଟା ବହୁତ ଭଲ ଆସିଥାଏ। ଏବେ ମୁଁ ଏଥିରେ 2 ଚାମଚ ଅଦା ରସୁଣର ପେଷ୍ଟ ଦେଇଦେଉଛି। ତାକୁ ଏବେ ପିଆଜ ସାଙ୍ଗରେ ଟିକେ ଭଲ ଭାବେ ଭାଜି ନେବି। ଏବେ ମୁଁ ଏଠି ଦୁଇଟି ମିଡ଼ିୟମ୍ ସାଇଜ୍ର ଟମାଟୋ ପେଷ୍ଟ କରିକି ରଖିଥିଲି, ତାକୁ ଏବେ ମୁଁ ପକାଇ ଦେଉଛି। ତାକୁ ଏବେ ମୁଁ ମସଲା ସାଙ୍ଗରେ ଟିକେ ଭଲ ଭାବେ କଷିବି। ଏବେ ଏଇ ମସଲାଟାକୁ ଆମେ 2ରୁ 3 ମିନିଟ୍ ପର୍ଯ୍ୟନ୍ତ ଟିକେ ଭଲ ଭାବେ କଷି ନେବା।
ଦେଖନ୍ତୁ, ମସଲାଟି ଆମର ଏଠି କଷି ହେଇଗଲାଣି। ଏବେ ମୁଁ ଏଥିରେ ଆଡ଼୍ କରିଦେବି ଆମର ଗୁଣ୍ଡ ମସଲା ଗୁଡ଼ିକ। ଗୁଣ୍ଡ ମସଲାରେ ଏଠି ଗୋଟେ ଚାମଚ ଚିକେନ୍ ମସଲା, ଅଧା ଚାମଚ ହଳଦୀ ଗୁଣ୍ଡ, ଗୋଟେ ଚାମଚ ଲୁଣ। ଲୁଣଟି ଆପଣ ଆପଣଙ୍କର ସ୍ୱାଦ ଅନୁସାରେ ଦେବେ। ଆକୁ ଦେଲା ପରେ ମୁଁ ଆକୁ ମସଲା ସାଙ୍ଗରେ ଟିକେ ଭଲ ଭାବେ ମିଶାଇ ନେବି। ଆଉ ଆମେ ଏଠି ଅଳ୍ପ ଟିକେ ପାଣି ଦେଇକି ଆକୁ ଟିକେ କଷି ନେବା। ଏମିତି ପାଣି ଦେଇକି ଆମେ ଆକୁ ଅଳ୍ପ ସମୟ ପାଇଁ ଟିକେ ଏମିତି କଷି ନେବା। ଦେଖନ୍ତୁ, ମସଲା ସାଇଡ଼ରୁ ତେଲ ଛାଡ଼ିଲାଣି। ମସଲାଟି ଆମର ଏବେ ଭଲ ଭାବେ କଷି ହେଇଯାଇଛି। ମୁଁ ଏଠି ଯେଉଁ କାଙ୍କଣ ଆଉ ଆଳୁକୁ ଭାଜିକି ରଖିଥିଲି, ତାକୁ ଏବେ ଏଥିରେ ମୁଁ ପକାଇ ଦେଉଛି। କାଙ୍କଣ ଆଳୁକୁ ମୁଁ ଏବେ ମସଲା ସାଙ୍ଗରେ ଭଲ ଭାବେ ମିଶାଇ ନେବି ଆଉ ତାକୁ ମୁଁ 5 ମିନିଟ୍ ପର୍ଯ୍ୟନ୍ତ ଭଲ ଭାବେ କଷି ନେବି। ଏଠି ଦେଖନ୍ତୁ, କାଙ୍କଣ ଆଉ ଆଳୁ ଭଲ ଭାବେ ମସଲା ସାଙ୍ଗରେ କଷି ହେଇଯାଇଛି। ମୁଁ ଏବେ ଏଠି ଆଡ଼୍ କରିବି ପାଣି। ଦେଖନ୍ତୁ, ଏଠି ପାଣି ଆଡ଼୍ କରୁଛି। ମୁଁ ଏଠି 2 କପ୍ ପାଣି ଦେଉଛି। ଆପଣ ଯଦି ଅଧିକା ଗ୍ରେଭି ରଖିବେ, ଆଉ ଟିକେ ପାଣି ଦେଇପାରିବେ। ମୁଁ ଏବେ ପାଣି ଦେଇକି ତାକୁ 15ରୁ 20 ମିନିଟ୍ ପର୍ଯ୍ୟନ୍ତ ଢାଙ୍କୁଣୀ ଦେଇକି ଛାଡ଼ି ଦେଉଛି। ଦେଖନ୍ତୁ, 20 ମିନିଟ୍ ପରେ ମୁଁ ଢାଙ୍କୁଣୀ କାଢ଼ିକି ଦେଖି ନେଉଛି। ଦେଖନ୍ତୁ, ତରକାରୀଟି ଆମର ପ୍ରସ୍ତୁତ ହେଇଯାଇଛି। ମୁଁ ଏମିତି ଗ୍ରେଭି ରଖିଛି, ତେଣୁ ମୁଁ 2 କପ୍ ପାଣି ନେଇଥିଲି। ଆପଣ ଯଦି ଆଉ ଟିକେ ଅଧିକା ଗ୍ରେଭି ରଖିବା ପାଇଁ ଚାହିଁବେ, ଆଉ ଅଧା କପ୍ ପାଣି ନେଲେ ଆପଣଙ୍କର ହେଇଯିବ। ଦେଖନ୍ତୁ, ମୁଁ ଗୋଟେ ଚାମଚର ଗରମ ମସଲା ଏଥିରେ ପକାଇ ଦେଉଛି। ତାକୁ ଏବେ ଭଲ ଭାବେ ମିଶାଇ ନେବି। ଏବେ ଆମର ପ୍ରସ୍ତୁତ ହେଇଯାଇଛି କାଙ୍କଣ ଆଳୁ ତରକାରୀ। ଏବେ ମୁଁ ଆକୁ ଗୋଟେ ସର୍ଭିଂ ବାଉଲକୁ କାଢ଼ି ନେଉଛି ଆଉ ଆପଣମାନଙ୍କୁ ଦେଖାଉଛି। ଦେଖନ୍ତୁ, ଆମର ମୁଁ ଏଇ କାଙ୍କଣ ଆଳୁ ତରକାରୀକି ଗୋଟେ ସର୍ଭିଂ ବାଉଲକୁ କାଢ଼ି ନେଇଛି। ଆମର କାଙ୍କଣ ଆଳୁ ତରକାରୀ ଏଠି ପ୍ରସ୍ତୁତ ହେଇଯାଇଛି। ଦେଖନ୍ତୁ, କେଡ଼େ ସୁନ୍ଦର କଲର୍ ଆସିଛି ଆଉ ଆର ଟେଷ୍ଟଟା ବି ବହୁତ ଭଲ। ଆପଣ ଆକୁ ଥରେ ଘରେ ନିଶ୍ଚିନ୍ତ ଟ୍ରାଏ କରନ୍ତୁ ଆଉ ମୋତେ କମେଣ୍ଟ କରି ଜଣାନ୍ତୁ ଆପଣଙ୍କର ରେସିପିଟି କେମିତି ବନିଲା। ଯଦି ମୋର ଏଇ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ମୋ ଭିଡ଼ିଓକୁ ଲାଇକ୍ କରିବେ ଆଉ ସାଙ୍ଗମାନଙ୍କ ସହିତ ସେୟାର କରିବେ। ରହୁଛି, ନମସ୍କାର।